Hey guys, welcome back to my channel. ତ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଜଣାନି ଆପଣଙ୍କ ରିଆକ୍ସନ୍ କ'ଣ ରହିବ, କିନ୍ତୁ ଭିଡ଼ିଓ ମୁଁ ବହୁତ ଦିନ ପୂର୍ବରୁ ସୁଟ୍ କରିଥିଲି, ତ ଫାଇନାଲି ଅପଲୋଡ଼ କରୁଛି। ତ ଆକ୍ଚୁଆଲି ଏଇ ଯେଉଁ ଆଇଡ଼ିଆ ପ୍ରଥମେ ଆସିଲା ମୋ ମୁଣ୍ଡକୁ, ମୁଁ ଯେତେବେଳେ ସର୍ଚ୍ଚ କରିଥିଲି କ୍ୟାମ୍ପିଂ ଫୁଡ଼୍ କ'ଣ ସବୁ ଆଭେଲେବଲ୍ ହେଇପାରିବ ଇନଷ୍ଟାଣ୍ଟଲି ଜଙ୍ଗଲରେ, ତ ସେଇ ସମୟରେ ମୋତେ ରେକମେଣ୍ଡେଡ଼ ଆସିଲା ଏଇ ଭିଡ଼ିଓର। ତ ମୁଁ ବହୁତ ସାରା ଭିଡ଼ିଓଜ୍ ଦେଖିଲି, କିଛି ସାଇଡ଼୍ ଇଫେକ୍ଟ ନାହିଁ ଆକ୍ଚୁଆଲି ସ୍ନେଲ୍ର। ସ୍ନେଲ୍ ବହୁତ ହି ହେଲ୍ଦି ଫୁଡ଼୍ ଗୋଟେ। ତ ଆପଣ ଯଦି ଚେକ୍ କରିବେ ଇଣ୍ଟରନେଟ୍ରେ କି ସ୍ନେଲ୍ ଖାଇବା ସେଫ୍ କି, ତ ଆପଣ ଦେଖିବେ ଯାହା ରେଜଲ୍ଟ ଆସିବ, ଯାହା ବି ସବୁ ଆନ୍ସର୍ ଅଛି ସେଠି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। କାହିଁକିନା ଗୋଟେ ସ୍ନେଲ୍ ଯେଉଁ ଗେଣ୍ଡା କୁହାଯାଏ, ସେଇଟା sugar free first, fat free, carbohydrate free, pure protein ପୁରା। ଆଉ ସେଥିରେ କିଛି ଏମିତି ଜିନିଷ ଅଛି ଯେଉଁଟାକି ଆମର ବ୍ରେନ୍ର ହରମୋନ୍କୁ ଷ୍ଟାବିଲାଇଜ୍ କରେ। ତ ବହୁତ ସାରା ଆଡ଼ଭାଣ୍ଟେଜେସ୍ ଅଛି ସ୍ନେଲ୍ରେ, ହେଲା କି। ଫାଇନାଲି ସାହସ କରିଥିଲି, ହଁ ଖାଇବି, ନୋ ପ୍ରୋବ୍ଲେମ୍, ସେଫ୍ ଖାଇବା। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା, ଆମେ ଯେଉଁଠି ମୋ ଗାଁରେ ଆକ୍ଚୁଆଲି ମୁଁ ସୁଟ୍ କରିଥିଲି, ନିଜ ଘର ପାଖରେ ହିଁ ସୁଟ୍ କରିଥିଲି, ଯେଉଁ ଗାଁରେ ଅଛି ଘର। ତ ସେଠି କିଛି ଲୋକ ରହନ୍ତି ଯେଉଁମାନେ ଆଦିମ ଲୋକ ସବୁ ଥିଲେ, ମାନେ ଯାହାକୁ ଆଦିବାସୀ ଆମେ କହୁଛନ୍ତି, ତ ସେମାନେ ଏଟା ଖାଆନ୍ତି। ତ ମେ ବି ସେମାନେ ବି ଖାଇବା ଛାଡ଼ିଦେଲେଣି ବୋଧେ, ଏତେ ଖାଉନାହାନ୍ତି। ତ ତାଙ୍କୁ ମୁଁ ଯାଇକି ଆପ୍ରୋଚ୍ କରିଥିଲି, ତ ସେମାନେ ମୋତେ ଗେଣ୍ଡା ଫେଣ୍ଡା ଖୁଣ୍ଟି ଦେଇଥିଲେ, ପ୍ଲସ୍ ଯାହା ବି ଯେମିତି ରୋଷେଇ ସେମାନେ କରନ୍ତି, ସେମାନେ ମୋତେ ଟିକେ ଆଇଡ଼ିଆ ଦେଇଥିଲେ। ମୁଁ ଟିକେ ଜଷ୍ଟ ଇମ୍ପ୍ରୋଭାଇଜ୍ କରିକି ତାକୁ ମାନେ ସେଠି ରୋଷେଇ କରିଥିଲି। କିନ୍ତୁ ପରେ ଭାବିଲି ଯେ ବହୁତ ବଢ଼ିଆ ସେ ୟାକୁ ରୋଷେଇ କରିହେବ ଆଉ ବହୁତ ବଢ଼ିଆ ରେସିପି ବନେଇ ହେବ ସ୍ନେଲ୍ରୁ। ତ ଠିକ୍ ଅଛି, ଆପଣ ଭିଡ଼ିଓ ଦେଖନ୍ତୁ। ତ ଆପଣ ଯାହା ବି ରହିବ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ମେନସନ୍ କରିବେ।
କଙ୍କଡ଼ା।
ଫୁଟିଲାଣି।
ଆଉ ଜାଗା ହବ। ତୁମକୁ କଣ ପାଇଁ ବସ। ତଳ ଜିନିଷ କାଇଁ
ଲାଗିବ।
ଆଉ ଥରେ ଇଏ କରାଯିବ।
ଏଇ ଏବେ ଫାଙ୍କା କର।
ଆଡ ହେଇଗଲା ଅଧିକ। ଆସିବ, ଜୋର ଆସିବ। ଗରମ ଅଛି।
ଗୋଟେ ଜାତି ବି ଜଳିଗଲା। Silence please. ଗୋଟେ ଜାତି।
ପଇସା ନଷ୍ଟ କରିଦେଇଛୁ 2 ଟଙ୍କା।
ଏଇ।
ମାରେନି।
ରୋଷେଇ ଭଲ ସେ କରିବ ନା।
ହେଇଛି କଣ ଏଇଟା ଉପରେ ଧରା ହେଇଥାନ୍ତା ବୁଝିପାରୁଛ? କିଛି ହେଲାନି। ଏଇଟା ଯୋଉ ଇଏ ହବ, ଏଇଟା ଇଏ କରିଦବ, ସାଇଡ୍ କରିଦବ।
ଯେତିକି ଅଛି ଆଉ କଣ କହୁଛ, ସେତିକି ଅଛି କେତେ?
ଲଞ୍ଚ ପିରିୟଡ଼ରେ ସେଠି ଅଣ୍ଡା ଗେଣ୍ଡା ତରକାରୀ ନେଇକି।
ତ ନିଶ୍ଚୟ ଆପଣ ମତ ରଖନ୍ତୁ ଭିଡ଼ିଓ କେମିତି ଲାଗିଲା। ମୁଁ ଟ୍ରାଏ କରିଛି, ଖାଇଛି। ଟିକେ ଆପଣଙ୍କୁ କାଟଲେଜ୍ ଭଳିଆ ଲାଗିବ, ଏତେ ସଫ୍ଟ ନୁହଁ, ଏତେ ବି ହାର୍ଡ଼ ନୁହଁ। ଛୋଟ ଛୋଟ ବାହାରେ, ଛୋଟ ଛୋଟ ପିସ୍, ମିଟ୍ ପିସ୍ ଯେଉଁଟା କୁହନ୍ତି, ସ୍ନେଲ୍ ମିଟ୍ ଆପଣ ଯାହା ବି କୁହନ୍ତି ତାକୁ, ଏକ୍ଜାକ୍ଟଲି କ'ଣ କୁହାଯାଏ ମୁଁ ଜାଣିନି ତାକୁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ ନା, ମୁଁ ବହୁତ ସାରା କଲେକ୍ଟ କରିଦେଇଥିଲି। ଏତେ ବି ଖାଇବା ଠିକ୍ ନୁହଁ ସାଙ୍ଗରେ, ବହୁତ ସାରା ଆମେ କଲେକ୍ଟ କରିଦେଇଥିଲୁ। ମୋ ମତରେ ଜଣେ ମ୍ୟାକ୍ସିମମ୍ 10ଟା 15ଟା ଖାଇଲେ ଏନଫ୍। ତ ଠିକ୍ ଅଛି, ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ନିଶ୍ଚୟ ମେନସନ୍ କରନ୍ତୁ ଆଉ କିଛି ଇମ୍ପ୍ରୋଭାଇଜ୍ କରିବି କି। ଆପଣ ଯଦି ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି ତ ମୁଁ ଚେଷ୍ଟା କରିବି ଆଉ କିଛି ପ୍ରିମିଟିଭ୍ ଷ୍ଟାଇଲ୍ରେ କୁକିଂ ଫୁଡ଼୍ ଆଣିବା ପାଇଁ ଚ୍ୟାନେଲରେ। Thanks for watching.